କୁକୁଡ଼ା ପାଖରେ ଗୋଟେ ଦେଖନ୍ତୁ, ଏଇ ଯେଉଁ ମୁଁ ହାତ ମାରୁଛି, ଏଇ ଯେଉଁ ପାଇପ୍ର ପିନ୍ ରହିଛି, ଏ ପିନ୍ରେ ଯେତେବେଳେ କୁକୁଡ଼ା ମାନେ ମୁହଁ ମାରିବେ, ସେତେବେଳେ ସେମାନଙ୍କ ପାଖକୁ ପାଣି ସେମାନେ ସପ୍ଲାଏ ପାଇପାରିବେ।
ବନ୍ଧୁ, ମୁଁ ବିଶ୍ୱଜିତ। ଆଜି ଆପଣଙ୍କୁ ଗୋଟେ ନୂଆ ଟପିକ୍ ବିଷୟରେ ଜଣାଇବାକୁ ଚାହୁଁଛି। ଆଜି ଯେଉଁ ଆମର ଟପିକ୍ ରହିଛି କୁକୁଡ଼ା ଚାଷ, କୁକୁଡ଼ା ଫାର୍ମିଂ ବିଷୟରେ। କୁକୁଡ଼ା ଚାଷ କଲେ ଆମେ କେତେ ଲାଭ ପାଇପାରିବା, କେତେ ଇନଭେଷ୍ଟ କରିପାରିବା ଏବଂ ସରକାରଙ୍କର ସୁବିଧା କ'ଣ ସବୁ ରହିଛି, ଏଇ କୁକୁଡ଼ା ଚାଷ ବିଷୟରେ ଜାଣିବା।
ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଏ ଜାଗାର ନାଁ?
ଝରାଗଙ୍ଗୁଆ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଆରତୀ ପଟେଲ।
ମ୍ୟାଡ଼ାମ୍, ଏ ଯେଉଁ କୁକୁଡ଼ା ଫାର୍ମ କରୁଛନ୍ତି, କ'ଣ କେତେ ଜାଗାରେ କରିଛନ୍ତି ଆଉ କୁକୁଡ଼ା ଚାଷ କଲେ ଜଣେ କେତେ ଲାଭ ପାଇପାରିବ?
ଏଇଟା ଆମର 3.5 ଏକର ଜାଗାରେ ହୋଇଛି। ତାରପରେ 1 କୋଟି 80 ଲକ୍ଷର ପ୍ରୋଜେକ୍ଟ।
ସରକାରଙ୍କ ତରଫରୁ ମ୍ୟାଡ଼ାମ୍ କେତେ ସହାୟତା ମିଳିଛି ଆପଣଙ୍କୁ?
1 କୋଟି 80 ଲକ୍ଷ।
ଯଦି ଆମେ ପ୍ରାଥମିକ ସ୍ତରରେ ଜଣେ ସାଧାରଣ ଲୋକ ଜଣେ ଚାଷ କରିବାକୁ ଚାହିଁବ, ତାହେଲେ ଆପଣ ତାଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ, କେମିତି ଚାଷ?
ନିଜ ଜାଗା ଥିବା ଦରକାର।
ମିନିମମ୍ କେତେ ଜାଗା ଥିଲେ ଜଣେ ଚାଷ କରିପାରିବ?
3.5 ଏକର, 4 ଏକର ଜାଗା ଦରକାର।
ତ ଆପଣଙ୍କୁ ମାନେ କୁକୁଡ଼ା କେମିତି କ'ଣ ମିଳିଥାଏ? କୁକୁଡ଼ା ଚିଆଁ ସବୁ କେମିତି କ'ଣ?
କୁକୁଡ଼ା ବ୍ରହ୍ମପୁରରୁ।
ଏଇ ଯେଉଁ ଉପରେ ଯେଉଁ ମେସିନ୍ ଗୁଡ଼ାକ ଲାଗିଛି, ଏ ମେସିନ୍ ସାହାଯ୍ୟରେ ଦାନା ଦିଆଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ଲାଗିଛି ଏଠି, ଲେବର ମାନଙ୍କର କାମ କମ୍ ରହିଥାଏ, କିନ୍ତୁ ମେସିନ୍ର କାମ ଅଧିକା ରହିଥାଏ। ଯେହେତୁ ଏ ଗୋଟେ ସିଡ୍ସରେ 10,000 କୁକୁଡ଼ା ଛଡ଼ାଯାଇଛି, ସେଥିପାଇଁ ଲେବର ରିକ୍ୱାରମେଣ୍ଟ କହିବାକୁ ଗଲେ ତ ବହୁତ ଲାଗିଥାଏ। କିନ୍ତୁ ଯେହେତୁ ଏଠି ମେସିନ୍ର ବ୍ୟବହାର ହେଉଛି, ସେଥିପାଇଁ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ, ଯାହା ସବୁ ମେସିନ୍ କରିଥାଏ। ମେସିନ୍ ଏପରି ଭାବରେ ସଂଯୋଗ ହେଇଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ବଡ଼ ବଡ଼ ଜାର୍ ରହିଛି, ଏଇ ଜାର୍ ମାନଙ୍କରେ କୁକୁଡ଼ା ଦାନା ବି ଆପଣ ଦେଖିପାରୁଥିବେ ବସ୍ତାରେ ଥୁଆ ହେଇଛି। ଏ ପ୍ରତ୍ୟେକ ଏଇ ଯେଉଁ ବକ୍ସରେ, ଜାର୍ରେ କୁକୁଡ଼ା ଦାନା ସବୁ ଢଳା ଯାଇଥାଏ ଏବଂ ଏହାକୁ ଏଇ ଯେଉଁ ମେସିନ୍ଟି ରହିଛି, ଏ ମେସିନ୍ଟିକୁ ଯଦି ପୁସ୍ କରାଯାଏ, ଇଏ ମେସିନ୍ ର ଯେଉଁ ଏଇ ପାଇପ୍ ସବୁ ଲାଗିଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଗୁଡ଼ାକ ଏଇ ବକ୍ସରୁ ଆସିଛି। ଏଇ ବକ୍ସରୁ ପାଇପ୍ ଯାଇକି ପ୍ରତ୍ୟେକ ତିନିଟା ଲେୟାର, ଯେଉଁ କୁକୁଡ଼ାର ଯେଉଁ ତିନିଟା ସ୍ତର କରାଯାଇଛି, ଯେଉଁଟା ରଖା ହେଇଯାଇଛି କୁକୁଡ଼ା ଗୁଡ଼ାକୁ, କୁକୁଡ଼ା ଯେଉଁ ତିନିଟା ସ୍ତର କରାଯାଇଛି, ଏଇ ତିନିଟା ସ୍ତରରେ ଦାନା ଗୁଡ଼ାକ ବାହାରିକି ପଡ଼ିଥାଏ, ଯାହାଫଳରେ ଇଏ ଧୀରେ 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 ଗଡ଼ିବାକୁ ଲାଗିଲେ ଯେତେକ କୁକୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ସେ କୁକୁଡ଼ାମାନଙ୍କୁ ଦାନା ଯୋଗାଯାଇଥାଏ।
କୁକୁଡ଼ା ଚାଷ କରୁଛନ୍ତି ତ ମାନେ କେତେ ଟଙ୍କାରେ ବିକ୍ରି କଲେ କେତେ ଟଙ୍କା ଲାଭ ପାଇପାରିବ? ଗୋଟେ କିଲୋ ପିଛା କ'ଣ କେମିତି ଆଭରେଜ ରହିଛି?
ଏଇଟା ଆମର ଅଣ୍ଡା ପ୍ରଡ଼କ୍ଟ, ଲୟର କୁକୁଡ଼ା ସବୁ। ଗୋଟେ ଚିଆଁ ପ୍ରତି 45 ଟଙ୍କା ଦେଇକରି କିଣିବାର୍ ଲାଗି ପଡ଼୍ସି। ଫାଷ୍ଟ ଦିନରୁ ହିଁ ଅଣା ହେସି ଗୋଟେ ଚିଆଁ। ତାକୁ 4.5 ମାସ ପରେ ସେ ଅଣ୍ଡା ଦେବା ଷ୍ଟାର୍ଟିଂ କରେ। 4.5 ମାସ ପରେ ଅଣ୍ଡା ଦେବେ। ତାରପରେ ଅଣ୍ଡା ପିଛା ଦିନକୁ 10,000 ଟଙ୍କା, 10,000 କୁକୁଡ଼ାରେ 10,000।
ବଡ଼ ପ୍ରଶ୍ନ ଉଠୁଥିବ ତ, ଏତେ କୁକୁଡ଼ାକୁ କେମିତି ଦାନା ତ ଦିଆହେଉଛି, କିନ୍ତୁ ପାଣିର କେମିତି କ'ଣ ସପ୍ଲାଏ? ଦେଖିପାରୁଥିବେ, ଏଇ ଯେଉଁ ବକ୍ସ ରହିଛି, ଏଇ ବକ୍ସ ମାଧ୍ୟମରେ ପାଣିର ଯେଉଁ କନେକ୍ସନ୍ କରାଯାଇଛି, ତ ଏଇ ପାଣିର କନେକ୍ସନ୍ ଏପରିକା ବିଛା ଯାଇଛି, ଯାହା ଡିଜାଇନ୍ କରାଯାଇଛି, ଏଇ ଟାଙ୍କି ପାଖକୁ ଆସିଥାଏ ଏ ପାଣିର ସପ୍ଲାଏ। ପାଣିର ସପ୍ଲାଏ ଏପରି ଭାବରେ ଏ କୁକୁଡ଼ାମାନଙ୍କୁ ଯୋଗାଯାଇଥାଏ।
ପାଇପ୍ ଲାଗିଛି, ଯେଉଁ ପାଇପ୍ଟା କନେକ୍ସନ୍ ହେଇଛି, ଆପଣଙ୍କୁ ଦେଖାଉଥିଲି, ଯେଉଁ ଏଇଠି ଯେଉଁ ପାଇପ୍ ଲାଗିଛି, ତଳୁ ଆସିଛି ଯେଉଁ ପାଇପ୍ଟି, ଏଇ ପାଇପ୍ଟା ଆସିକି କୁକୁଡ଼ାର ପୁରା ଏଣ୍ଡିଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ପ୍ରତ୍ୟେକ ବକ୍ସରେ ଯେଉଁ 4ରୁ 5ଟି କୁକୁଡ଼ା ରହିଛନ୍ତି, ଏ କୁକୁଡ଼ା ପାଖରେ ଗୋଟେ ଦେଖନ୍ତୁ, ଏଇ ଯେଉଁ ମୁଁ ହାତ ମାରୁଛି, ଏଇ ଯେଉଁ ପାଇପ୍ର ପିନ୍ ରହିଛି, ଏ ପିନ୍ରେ ଯେତେବେଳେ କୁକୁଡ଼ା ମାନେ ମୁହଁ ମାରିବେ, ସେତେବେଳେ ସେମାନଙ୍କ ପାଖକୁ ପାଣି ସେମାନେ ସପ୍ଲାଏ ପାଇପାରିଥାନ୍ତି। ଯେଉଁ ପ୍ରତ୍ୟେକ ବକ୍ସରେ 4ରୁ 5ଟି କୁକୁଡ଼ା ରହିଛନ୍ତି, ଏ କୁକୁଡ଼ା ମାନେ ମୁହଁ ମାରିଲେ ସେମାନେ ପାଣି ସପ୍ଲାଏ ବି ପାଇପାରିଥାନ୍ତି, ପାଣି ପିଇକି ବଞ୍ଚିଥାନ୍ତି। ତ ଆପଣ ଦେଖୁଥିଲେ ଏଠି ଦାନାର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା ସବୁ ମେସିନାରୀ ସିଷ୍ଟମ୍ କରାଯାଇଛି। ତ ମଣିଷର କାମ ବହୁତ କମ୍ ରହିଛି, ଲେବରମାନଙ୍କର କାମ ବହୁତ କମ୍ ରହିଛି। କେବଳ ଲେବରମାନଙ୍କର କାମ ହେଉଛି କୁକୁଡ଼ାମାନଙ୍କୁ କିପରିକା ଦାନା ଆଣିକି ଏଇ ଟାଙ୍କିରେ ପକାଇବା, ଏତିକି ହେଉଛି ସେମାନଙ୍କର କାମ। ଆଉ ଏଇ ଘରଟିକୁ ଖାଲି ଟିକେ ସଫାସୁତୁରା ରଖିବା।
ଜଣେ ଯଦି 10,000 କୁକୁଡ଼ା ରଖିବ, ମାସିକ 3 ଲକ୍ଷ ଟଙ୍କା ପାଇପାରିବ, ଆଉ ଲାଭ ପାଇପାରିବ ଅଣ୍ଡା ବିକ୍ରି କରିକି।
ତ ତା ପାଇଁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି, ଯେଉଁ ଆମର ଖର୍ଚ୍ଚ କ'ଣ କେମିତି ରହିଛି?
ଦାନା ପାଇଁ 10,000 କୁକୁଡ଼ା 30,000 ଟଙ୍କାର ଦାନା ଖାଇବେ ଡେଲି।
ପର ଡେ 30,000?
30,000 ଟଙ୍କାର ଦାନା ଖାଇବେ ସେମାନେ। 9,000 ଅଣ୍ଡା ଦେବେ। ଫାଷ୍ଟ ଷ୍ଟାର୍ଟିଂ ତ 30 ଲକ୍ଷ ଟଙ୍କା ସେମାନେ ଅଣ୍ଡା ଦେବା ଆଗରୁ 30 ଲକ୍ଷ ଟଙ୍କା ଦାନା ଖାଇଦେବେ। ତାରପରେ ତାର ରିକ୍ୱାରମେଣ୍ଟ ହେଉଛି ମକା, ସୋୟାବିନ୍, ଖୁଦ, କୁଣ୍ଡା ଏସବୁ ମିକ୍ସ କରିକି ତାଙ୍କୁ ଖାଦ୍ୟ ରୂପରେ ଦିଆହୁଏ, ତାର ପ୍ଲସ୍ ମେଡ଼ିସିନ।
ଦିନକୁ କେତେ ଟାଇମ୍ ଖାଦ୍ୟ ଦିଆଯାଏ?
ଦୁଇ ଟାଇମ୍।
ଦୁଇ ଟାଇମ୍। ମେଡ଼ିସିନର କ'ଣ କେମିତି ଦେବାକୁ ପଡ଼ିଥାଏ?
ମେଡ଼ିସିନ ତ ସବୁବେଳେ ଦେବା ଲାଗି ପଡ଼େନି, ସେ ଖାଦ୍ୟରେ ମିକ୍ସ କରିକିରି ଦେବା ଲାଗି ପଡ଼େ ମେଡ଼ିସିନ।
ଆଚ୍ଛା, ତ
ତାରପରେ ଚିଆଁ ଥିଲା ବେଲେ ସେଟା ଭ୍ୟାକ୍ସିନ୍ ଦିଆ ହୁଏ, 4-5 ଥର ଭ୍ୟାକ୍ସିନ୍ କରାହୁଏ।
କୁକୁଡ଼ାର ଓଜନ କିଏ କେଉଁ ହିସାବରେ ବଢ଼ିଥାଏ? ମାସକୁ, ଗୋଟେ ମାସରେ ଗୋଟେ କୁକୁଡ଼ା କେତେ ଓଜନ ହେବ?
ଏ ଲୟର କୁକୁଡ଼ା ତ ସାଧାରଣତଃ 4.5 ମାସରେ ବା 1250 ଗ୍ରାମ ହେବା କଥା। ଅଣ୍ଡା ଦେବା ତାର 1700 ଭିତରେ ରହିବା କଥା। ସେଠୁ ଅଧିକା ୱେଟ୍ ହେଲେ ଅଣ୍ଡା ବି ଦେବେନି, ପ୍ରଡ଼କ୍ଟ ବି କମିଯିବ।
ରେଟ୍ ରହିଛି କେତେ ଟଙ୍କାରେ ଆମେ ଯଦି ଚାଷ କରିକି ଗୋଟେ କୁକୁଡ଼ା ବିକିବା, କେତେ ଟଙ୍କାରେ କିଲୋ ପିଛା ଆମେ ବିକ୍ରି କରିବା ଆଉ କେତେ ଲାଭବାନ ହେଇପାରିବା?
ଲୟର କୁକୁଡ଼ା ସାଧାରଣତଃ ଅଣ୍ଡା ଦେଇ ସାରିଲା ପରେ 80 ହପ୍ତା ପରେ ବିକ୍ରି ହୁଏ। 80 ହପ୍ତା ପରେ ସେଟା ପିସ୍ ବିକ୍ରି ହୁଏ। ଗୋଟେ ପିସ୍କୁ 80ରୁ 100 ଟଙ୍କା ଭିତରେ ବିକ୍ରି ହୁଏ। ଗ୍ରାହକ ନେଇକରି ସେମାନେ କେଜି ହିସାବରେ ବିକ୍ରି କରନ୍ତୁ, ମାଂସ ହିସାବରେ।
ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ରହିଛି, ଏ ମେସିନ୍ ସାହାଯ୍ୟରେ ଯେଉଁ ଏଠାରେ ଯେଉଁ ଦାନା ସବୁ ରଖାଯାଇଛି, ମେସିନ୍ ସାହାଯ୍ୟରେ ଏହାକୁ ମିକ୍ସ କରାଯାଇଥାଏ। ଏଠାରେ ଯେଉଁ ମକା ଏବଂ ଗହମ ଗୁଡ଼ାକ ସବୁ ଏଇ ମେସିନ୍ ସାହାଯ୍ୟରେ ମିକ୍ସ କରାଯାଇ କୁକୁଡ଼ାମାନଙ୍କୁ ଯୋଗାଇ ଦିଆଯାଇଥାଏ। ଦେଖିପାରୁଥିବେ ଏ ମେସିନ୍କୁ। ଆପଣ ଯଦି ଥରେ ଇନଭେଷ୍ଟ କରିବେ ତ ଆପଣ ଏହାର ଲାଭ ଭଲ ଭାବରେ ଜାଣିପାରିବେ। ବହୁତ ଭଲ ଲାଭ ରହିଥାଏ। ଆପଣ ଜାଣିପାରୁଥିବେ, ବଜାର ଏବେ ଯେଉଁ କୁକୁଡ଼ାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, କାହିଁକିନା ପ୍ରତ୍ୟେକ ଓକେଜନରେ ଆମର କୁକୁଡ଼ା ଭୋଜି ଆମେ ପ୍ରାୟତଃ କରିଥାନ୍ତି। ତ ଦେଖିପାରୁଥିବେ, ଏଠାରେ ମେସିନ୍ ଲାଗିଛି। ଏଇ ମେସିନ୍ ସାହାଯ୍ୟରେ ଅପରେଟ୍ ବି ହେଇଥାଏ। ଏଠାରେ ସୁଇଚ୍ ଲାଗିଛି। ଏଇ ମେସିନ୍ ସାହାଯ୍ୟରେ ଯେଉଁ କୁକୁଡ଼ା ଦାନାର ଯେଉଁ ପ୍ରୋସେସିଂଟା ହେଇଥାଏ, ଏଇଠି ଯେଉଁ ତାର ବୋର୍ଡ଼ ଲାଗିଛି, ଏ ବୋର୍ଡ଼ ସାହାଯ୍ୟରେ ଏ ମେସିନ୍ଟାକୁ ଚଲାଯାଇଥାଏ।
ଘର ଦେଖିଲେ କୁକୁଡ଼ା ଚାଷ ହେଉଛି, ପୁଣି ଏପଟରେ ବି କୁକୁଡ଼ା ଚାଷ ହେଇଛି। ଆପଣ ଦେଖିପାରୁଥିବେ ତିନୋଟି ଜାଗାରେ ଏଠି ଗୋଟେ କୁକୁଡ଼ା ଚାଷ ହେଇଛି। ତ ଏ ପ୍ରକାର ଗାଡ଼ିରେ ଟ୍ରାନ୍ସପୋର୍ଟ ହେଇଥାଏ କୁକୁଡ଼ାର ଅଣ୍ଡା, ବାହାର ଜାଗାକୁ ସପ୍ଲାଏ ହେଇଥାଏ, ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ଏଠାରୁ ସପ୍ଲାଏ ହେଇଥାଏ। ଦେବଗଡ଼ର ତିଲେଇବଣି ଅଞ୍ଚଳ ଏ ଜାଗା। ତ ଦେଖିପାରୁଥିବେ କୁକୁଡ଼ାମାନଙ୍କର ଏଠି ତଳ ଲେୟାରରେ ଜାଲି ଲାଗିଛି। ଜାଲି ସାହାଯ୍ୟରେ କୁକୁଡ଼ା ଯେଉଁ ମଳ ଗୁଡ଼ାକ ତ୍ୟାଗ କରିଥାନ୍ତି, ଏଇଟା ତଳେ ପଡ଼ିଥାଏ। ଏ ଅଣ୍ଡା ଗୁଡ଼ାକ କଲେକ୍ସନ୍ କରିକି ଏ ପ୍ରକାର ଟ୍ରେରେ ରଖାଯାଇଥାଏ, ଯେଉଁଠି ଯେଉଁ ଅଣ୍ଡା ବାହାରିଥାଏ। ଆପଣମାନେ ଦେଖିପାରୁଥିଲେ କୁକୁଡ଼ା ଚାଷ ଫାର୍ମିଂ କେମିତି କ'ଣ ହେଇଥାଏ, କେମିତି କେତେ କ'ଣ ଇନଭେଷ୍ଟ ହେଇଥାଏ ଆଉ କେତେ କ'ଣ ଲାଭ ହେଇଥାଏ। ଯଦି ଆପଣ କୁକୁଡ଼ା ଚାଷ କରନ୍ତି, ତାହେଲେ ନିହାତି ଭାବରେ ଆମକୁ ଯୋଗାଯୋଗ କରନ୍ତୁ। କେମିତି କ'ଣ ଚାଷ ହେଇଛି, ଆର ସବିଶେଷ ତଥ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।